ସମାଜରେ ନୂତନ ପିଢ଼ିଙ୍କୁ ବାର୍ତ୍ତା ଦେବା ଏବଂ ବନ୍ଧୁ କୃଷ୍ଣ ସୁଦାମଙ୍କ ଚରିତ୍ରକୁ ମନେ ପକାଇ ଦେବାକୁ ଏକାଠି ହେଲେ ବାଲ୍ୟବନ୍ଧୁ। ସମାଜ ଅନେକ କିଛି ଶିଖାଇଛି, ଅନେକ କିଛି ଦେଇଛି। ଆଜି ସମାଜକୁ ସମୟ ଦେବାର ସମୟ ଆସିଛି। ଏମିତି ଏକ ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା ସ୍କୁଲର 2000 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। କର୍ମମୟ ଜୀବନରୁ ଘଣ୍ଟାଏ ବାହାର କରି ସମାଜ ପାଇଁ କିଛି କରିବାକୁ ସଂକଳ୍ପ ନେଇଛନ୍ତି ଏହି ବନ୍ଧୁମାନେ। ପୁରୀ ଜିଲ୍ଲା ସ୍କୁଲ ପରିସରରେ ସମସ୍ତେ ଏକତ୍ରିତ ହୋଇ ଗୁରୁପୂଜନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରାଜକିଶୋର ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାକର ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର, ଭାବଗ୍ରାହୀ ରାଉତରାୟ, ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମିଶ୍ର, ଉମା ଦେବୀ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ବିଶ୍ୱଜିତ ବାନାର୍ଜୀ, ଅରୁଣ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନଙ୍କ ନିକଟରୁ ଦୂରେଇ ରହୁଥିବା ବେଳେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ଦୀର୍ଘ 25 ବର୍ଷ ପରେ ସାଙ୍ଗମାନଙ୍କୁ ଏକତ୍ରିତ ପାଇଁ ଭାବବିହ୍ୱଳ ହୋଇଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ନିଜ ପରିବାର ଏବଂ କର୍ମମୟ ଜୀବନ ସମ୍ପର୍କରେ ବନ୍ଧୁମାନଙ୍କ ନିକଟରେ ବାଣ୍ଟିଥିଲେ। ସମସ୍ତେ ନୂତନ ଜିନିଷକୁ ଆଦର କରୁଥିବା ବେଳେ ବାଲ୍ୟବନ୍ଧୁ ହେଉଛି ଏକ ଏମିତି ଶବ୍ଦ, ଯାହା ଯେତେ ପୁରୁଣା ହେଲେ ବି ଆଦର ଲାଗିଥାଏ। ରକ୍ତର ସମ୍ପର୍କ ନହେଲେ ମଧ୍ୟ ନିଜ ଭାଇ ଭଳି ଅନୁଭବ ହୋଇଥାଏ। ଏଭଳି ବନ୍ଧୁମାନଙ୍କୁ ଏକତ୍ର କରିବା ନିମନ୍ତେ ଜିଲ୍ଲା ସ୍କୁଲର ପୂର୍ବତନ ଛାତ୍ର ସନ୍ତୋଷ କୁମାର ସେଠୀ, ମହେଶ ପ୍ରସାଦ ମହାନ୍ତି, ସୋନାଲି ମହାପାତ୍ର, ସଙ୍ଗୀତା ତ୍ରିପାଠୀ, ସତ୍ୟବ୍ରତ ନାୟକ, ରଶ୍ମିତା ନାୟକ ଅଣ୍ଟା ଭିଡ଼ିଥିଲେ ଏବଂ ବନ୍ଧୁମାନଙ୍କୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲୁ ରହିବ। ତେଣୁ ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ଏକତ୍ରିତ ହେବାକୁ ସନ୍ତୋଷ କୁମାର ସେଠୀ ଅନୁରୋଧ କରିଥିଲେ। ଏହାପରେ ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ପୁରସ୍କାର ବିତରଣ ହେବା ସହ କେକ୍ କାଟି ଏହି ଦିନକୁ ବେଶ ଆନନ୍ଦର ସହ ଉପଭୋଗ କରିଥିଲେ।
ଯିଏ ସାଂସ୍କ୍ରିଟ ଆଉ ଯୋଗ ଟିଚର ଥିଲେ ତାଙ୍କୁ ଜାଣିଛି, ରମେଶ ସାର୍ଙ୍କୁ ଜାଣିଛି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଜାଣିବାର ମୋତେ ସୁଯୋଗ ମିଳିବ। ମୋର ସାମ୍ନାରେ ବସିଥିବା
ତାଳି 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 ଗୋଟେ।
ଭାଇ, ଭିଡ଼ିଓଟା ସବୁଆଡ଼େ ବୁଲେଇବ ଟିକେ।
ଟୋଟାଲ ତ କଭରେଜରେ ଅଛି, ବୁଲେଇବା ଅବଶ୍ୟ କିଛି ଦରକାର ନାହିଁ ମୋ କଥା।
ହଁ, ବାବା, ପକାନ୍ତୁ ପକାନ୍ତୁ।
ମୋର ଚାଲିଛି।
ସେ ଠିଆ ହେଇଯାଆନ୍ତୁ ସାମ୍ନାରେ।
7-8 ବର୍ଷ ହେଇଗଲାଣି। ତ ଯେଉଁ ସ୍କୁଲ ଥିଲା, ଆପଣମାନେ ଦେଖିବେ, ସେଇ ଷ୍ଟ୍ରକ୍ଚର ରହିଲେ ବି ବହୁତ କିଛି ବଦଳି ଯାଇଛି। ତାର ଅବଦାନ ହେଲା 5T, 5T।
Sir, ଟିକେ ଗୋଟେ ମିନିଟ୍ ଫ୍ରଣ୍ଟ।
ତମ ସାର୍ଙ୍କୁ ମୁଁ ଯାଉଛି, ତମେ ଖୁସି ହେଇକିରି ତାଳି।
ସାର୍, ଟିକେ ସାମ୍ନାକୁ।
କରି ମଞ୍ଚ ଉପରକୁ
ଏବେ ଅଛନ୍ତି, ଆରେ ଏବେ ହେଡ଼ମାଷ୍ଟର ଅଛନ୍ତି।
ଆଜ୍ଞା, ବର୍ତ୍ତମାନର ଭାରପ୍ରାପ୍ତ। ଆମେ ଆଗକୁ ଚାଲିବା ଶିଖିଥିଲୁ। ପ୍ରଣାମ ଜଣାଉଛି ଏହି ସ୍କୁଲ। ବାବୁଲି, ରଶ୍ମିତା।
ଥିଲୁ କିଛିଟା ବ୍ୟାଚ୍ ମିଶିକିରି ଏଠି ଇଏ ଆଗରେ ବହୁତ ଦୋକାନ ଥିଲା, ତା ଦେହରେ।
ନମସ୍କାର, ମୁଁ ସଙ୍ଗୀତା ତ୍ରିପାଠୀ, 2000 ମସିହା ପୁରୀ ଜିଲ୍ଲା ସ୍କୁଲର ଜଣେ ଛାତ୍ରୀ। ଆମେ ଆଜି ଏଠି ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ଯେଉଁଥିରେ ଆମେ ଆମ ଗୁରୁଜୀ
ଗୋଟିଏ କଥା କହିବି, ଏ ବ୍ୟାଚ୍ ପାଇଁ ମୁଁ ଧନ୍ୟବାଦ ଦେଉଛି। କାହିଁକି
ବନ୍ଧୁ ମିଳନର କାର୍ଯ୍ୟକ୍ରମ ବି ଏଠି ସମ୍ପାଦନ
କଥାରେ ଅଛି,
ଦୀର୍ଘ 25 ବର୍ଷ ପରେ।
ଦୀର୍ଘ 25 ବର୍ଷ ପରେ
ନଦୀ ଶୁଖିଲେ କି କରଇ ନା,
ପାଇଛୁ ଆଉ 25 ବର୍ଷ ହେଇଗଲାଣି ଆମର ସ୍କୁଲରୁ ଯିବା।
ତନ ଶୁଖିଲେ କି କରଇ ମା।
ମୁଁ ସବୁ
ସେହିପରି ପଢ଼ା ସରିଲେ କି କରଇ ଗୁରୁ, କାହିଁକି ଆଉ ତା କଥା ପଚାରେ।
ଅରୁଣ ସାର୍, ବିଶ୍ୱଜିତ ସାର୍, ଏମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନଙ୍କ ସହଯୋଗରେ ସେମାନେ ଆମକୁ ସ୍କୁଲ ପ୍ରାଙ୍ଗଣରେ ଉତ୍ସବଟିକୁ ଅନୁଷ୍ଠିତ କରିବା ପାଇଁ ଅନୁମତି ଦେଲେ ଏବଂ ବହୁତ ଆମକୁ କୋଅପରେଟ୍ କରିଛନ୍ତି।
ଏ ଯୋଉ ବ୍ୟାଚ୍, ଏହାର ବ୍ୟତିକ୍ରମ ହେଇଛି, 75 ସୁବର୍ଣ୍ଣ ଜୟନ୍ତୀ କରିଥିଲେ ଗୋଲ୍ଡ, ଏମାନେ କଲେ ରୌପ୍ୟ ଜୟନ୍ତୀ।
ସ୍ପେସିଆଲି thanks. ଆଉ ମୋର ସବୁ ଭାଇ ଭଉଣୀ ବନ୍ଧୁମାନଙ୍କୁ ମଧ୍ୟ ସ୍ପେସିଆଲି thanks ଏହି ଉତ୍ସବଟିକୁ ସଫଳ ଭାବରେ ସୁଚାରିତ କରିବା ପାଇଁ।
ମୁଁ ଏଇ କଥାଟି କହିଥିଲି, ଏ କଥା ମଧ୍ୟ ଆଜି କହୁଛି। ସେମାନେ ଆମମାନଙ୍କୁ ଲୋଡ଼ିଛନ୍ତି, ଯେ ଡକରା କଲା ଅବସ୍ଥାକୁ ଯାଉଥିବା ଲୋକଙ୍କୁ ଲୋଡ଼ିଛନ୍ତି।
ଆମର ଭଲ୍ୟୁଣ୍ଟର୍ସ ଗ୍ରୁପର ଯେଉଁମାନେ ଅଛନ୍ତି, ସମସ୍ତ ଭଲ୍ୟୁଣ୍ଟର୍ସ ମାନଙ୍କୁ ମଧ୍ୟ ଧନ୍ୟବାଦ
ସେଥିପାଇଁ ମୋର ସେମାନଙ୍କ ପାଇଁ ବିଶେଷ ଭାବରେ ପ୍ରଶଂସା।
ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ
ଏଇ ସ୍କୁଲ ଭିତରେ ଆମେ ପଦାର୍ପଣ କରିବା ଦ୍ୱାରା ଆମ ମନ ଭିତରେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସେଠୀ, ପୁରୀ ଜିଲ୍ଲା ସ୍କୁଲର 2000 ବ୍ୟାଚ୍ର ପ୍ରାକ୍ତନ ଛାତ୍ର।
ତାଙ୍କୁ ବିଜ୍ଞାନ ଭାବରେ ଆପଣମାନେ ଜାଣନ୍ତି, କିନ୍ତୁ ସେ ଜଣେ ଅତି ଉଚ୍ଚକୋଟୀର ଭାଷା ସମ୍ପନ୍ନ ସାହିତ୍ୟିକ, ଅତି ଉନ୍ନତ ଭାଷା ତାଙ୍କର।
ଆମକୁ ବିଦ୍ୟାଳୟ ଛାଡ଼ିବା 25 ବର୍ଷ ହେଇଗଲାଣି। ଏଇ 25 ବର୍ଷକୁ ଆମେ ଆମର ରୌପ୍ୟ ଜୟନ୍ତୀ ଭାବରେ ପାଳିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱଜିତ ବାନାର୍ଜୀ ମହୋଦୟ ଆଉ ଆମର ସେତେବେଳର ଜଣେ ଶିକ୍ଷକ ଅରୁଣ ଭଟ୍ଟାଚାର୍ଯ୍ୟ, ସେମାନେ ଆମକୁ ମାନେ ରାସ୍ତା ଦେଖାଇବା ସହିତ ସହଯୋଗ ବି କରାଇଲେ।
ମୁଁ ତାଙ୍କର କେତେକ ରଚନା ପଢ଼ିଛି, ପଢ଼ିତ ବା ମୁଗ୍ଧ ହେଇଛି। ସେ ଗୋଟିଏ ଗୁରୁଜୀ ବୋଲି ବହି ରଖିଛନ୍ତି, ଗୁରୁଜୀ।
ତ ତାଙ୍କର ତତ୍ତ୍ୱାବଧାନରେ ଆମେ କାମକୁ ଆଗକୁ ନେବା ପାଇଁକା ଆମେ ବହୁତ ପ୍ରଚେଷ୍ଟା କଲୁ।
ସେଥିରେ ଜଣେ ପଦସ୍ଥ ବ୍ୟକ୍ତି ସେ ଅବସର ନେଇ ସାରିବା ପରେ ସ୍କୁଲର ସମସ୍ତଙ୍କର ଆକର୍ଷଣୀୟ ସ୍ଥାନ ଯୋଉଠି ପାଠ ପଢୁଥିଲେ, ଦିନେ ଦେଖିବା ପାଇଁ ଆସିଲେ।
ଆଉ ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଆଜି 20 ବର୍ଷର, 25 ବର୍ଷର ପ୍ରତୀକ୍ଷା, 20 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ସମସ୍ତେ ସେଇ ପୁରୁଣା ଛାତ, ସେଇ ଖେଳ ପଡ଼ିଆ, ସେଇ ପେଣ୍ଡାଲ, ସେଇ ଜାଗାରେ, ସେଇ ସବୁ ସ୍ମୃତି ସାଉଁଟିଥିବା ଆମର ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ ଆଉ ନିଜକୁ ଭାରି ଗୌରବାନ୍ୱିତ ମନେ କରୁଛୁ।
ସେ ଦେଖିଲେ ସ୍କୁଲର ସେମିତି କିଛି ପରିପାଟୀ ବଦଳିନି, ଫର୍ଚର ସେମିତି ପରିପାଟୀ ବଦଳିନି। ତେଣୁ ସେ ଲେଖିଛନ୍ତି, ଯେଉଁ ସ୍କୁଲ ସେଇ ବୋର୍ଡିଂ,
ଆମେମାନେ ଯେଉଁଠି ବି ଥାଉ, ଦେଶ ବିଦେଶରେ ବହୁତ ଜାଗାରେ ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ଗୋଟେ ମନ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଲେ।
ଯେଉଁ ଗାଡ଼ି ପାଣି ସେଇ ସଡ଼ିଙ୍ଗି। ତା ଅର୍ଥ ହଷ୍ଟେଲରେ ଯେଉଁ ଗାଡ଼ି ପାଣି ହେଉଥିଲା, ଯଦି ଅନ୍ୟ ଆଡ଼ିକି ମୁହଁ କରିଥିବ, ଭାଷାର ଡାଲିଟା ଲାଗିଯିବ, ତେଣୁ ଭାବି
ସୋ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିଲୁ।
ଦୀର୍ଘ 25 ବର୍ଷ ପରେ ସାଙ୍ଗମାନଙ୍କୁ ପାଖରେ ପାଇଛ।
ପାରିବନି ଲାଗିଛି, ସେଇଆ ଅଛି।
ସେ ଅନୁଭୂତି ମାନେ ଯିବା ପାଇଁ କିଛି ଭାଷା ବି ମିଳେନି କହିବା ପାଇଁ ଲାଗି, କାରଣ ଆମେ ଆସୁଥିଲୁ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟରେ ପିନ୍ଧିକିରି।
କିନ୍ତୁ ସେଇ ସବୁ ଷଡ଼ଙ୍ଗୀ ଭାଇନା ଥିଲା, ସେଇ ଅଛି, କିନ୍ତୁ ସ୍କୁଲର ପରିପାଟୀ ସେମିତି କିଛି ବଦଳିନି।
ଆଜି ସମସ୍ତେ ମାନେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ସବୁ ପ୍ରକାର କିଏ କେଉଁ ପୋଜିସନରେ ଅଛନ୍ତି।
କିନ୍ତୁ ଜିଲ୍ଲା ସ୍କୁଲ ଆମେ ଚାକିରି କରିଥିଲା ବେଳେ ଯେଉଁଭଳି ଅବସ୍ଥାରେ ଥିଲା, ଦେଖିଲେ ମନମୁଗ୍ଧକର ହେଇଯାଏ।
ଫିର୍ ବି ଏତେ ବର୍ଷ ପରେ ଦେଖାହେଲେ ମନେ ପଡ଼ୁଛି ଯେ ହଁ, ଆମେ ସେଇ ମାନେ ଖେଳୁଛୁ ପଡ଼ିଆରେ।
ବର୍ତ୍ତମାନ ଅତି ମନମୁଗ୍ଧକର ହେଇଛି, ଏତେ ସୁନ୍ଦର ହେଇଛି ଯାହାକୁ ଦେଖିଲେ ମନ ଭିତରେ ଏକ
ଆମର ପିଟି ସାର୍ ସେତେବେଳେ କପିଳ ସାର୍, ଦିବାକର ସାର୍, ସେମାନେ ହୁଇସିଲ୍ ବଜାଉଥିଲେ, ଆମକୁ ଡାକୁଥିଲେ, ଆମେ ଯାଇ ବି ନଥିଲୁ। ପାଠ ପଢ଼ାରେ ମଧ୍ୟ ଆମେ
25 ବର୍ଷ ତଳେ ଗୋଟେ ଦୁଷ୍ଟ ଛାତ୍ର ଥିଲେ ନା ଭଲ ଛାତ୍ର ହେଇଥିଲେ?
ଉତ୍ଫୁଲ୍ଲିତ ଭାବ ଆସୁଛି, ଗର୍ବ ଏବଂ ଗୌରବ ଆସୁଛି। ତାଙ୍କର ସେ ଲେଖା ଯାହା ସେ କହିଥିଲେ ବର୍ତ୍ତମାନ ସେଇଟା
ଭଲ ଛାତ୍ରର ତ ସମାରୋହରେ ମଣିଷର ହିଁ ଜୀବନ। ମଣିଷ ସବୁବେଳେ ଭଲ ଖରାପକୁ ନେଇକରି ହିଁ ଆଗକୁ ଚାଲେ। ତ ଏଇଟା ତ ଆମ ସଂସାରର ନିୟମ। ପୁରା ଭଲ ହେଲେ ବି ଚଳିବନି, ପୁରା ମନ୍ଦ ହେଲେ ବି ଚଳିବନି। ତ ସମାରୋହରେ ସବୁବେଳେ ସମସ୍ତେ ଆମେ ଅଛୁ।
ଏଇ ପିଲାଙ୍କ ପାଇଁ ମୁଁ ତ କହିଦେଇଛି ଏଇ ଅନୁଷ୍ଠାନରେ।
ଧନ୍ୟବାଦ।